ମନ୍ତ୍ରୀ ଦାମୋଦର ରାଉତଙ୍କ ସଭାରେ ଅଣ୍ଡାମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଦାମଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦେବାଶିଷ ସାମନ୍ତରାୟ। ଅଣ୍ଡାମାଡ଼ ଘଟଣା ପାଇଁ ଦାମ ନିଜେ ଦାୟୀ ବୋଲି କହିଛନ୍ତି ଦେବାଶିଷ। କୁଜଙ୍ଗ ସଭାରେ ଅଣ୍ଡାମାଡ଼ ଘଟଣାରୁ ସ୍ପଷ୍ଟ ଯେ ଦାମଙ୍କର ଲୋକପ୍ରିୟତା କମିଯାଇଛି। ଏହା ସହିତ ମନ୍ତ୍ରୀ ଦାମୋଦର ରାଉତ ଗୁଣ୍ଡା ତିଆରି କରିଛନ୍ତି। ବାପି ସର୍ଖେଲଙ୍କଠାରୁ ଆରମ୍ଭ କରି ରାକା ଯାଏଁ ସମସ୍ତଙ୍କୁ ଦାମ ଗଢ଼ିଛନ୍ତି ବୋଲି କହିଛନ୍ତି ଦେବାଶିଷ। ଗତକାଲି କୁଜଙ୍ଗ ମଞ୍ଚରେ ମନ୍ତ୍ରୀଙ୍କ ସଭା ଉପରକୁ ଅଣ୍ଡାମାଡ଼ ହୋଇଥିଲା। ପାରାଦୀପରେ ବିଜେଡିର ଏହି ବରିଷ୍ଠ ନେତା ମହାନଦୀ ବଞ୍ଚାଅ ସମାବେଶ କରିଥିବା ବେଳେ ଅଣ୍ଡାମାଡ଼ ହୋଇଥିଲା। ମଞ୍ଚରେ ଦାମବାବୁ ଭାଷଣ ଦେଉଥିବା ବେଳେ ତଳୁ ହୋଇଥିଲା ଅଣ୍ଡାମାଡ଼।
ମୁଁ କହିବି ସେ ଡାକି ଡାକି ନିଜ ଉପରକୁ ଅଣ୍ଡା ମାଡ଼ କରାଇଲେ। ଯେଉଁ ଜାଗାରେ ମନ୍ତ୍ରୀମାନେ ବାହାର ଜିଲ୍ଲାକୁ ଗସ୍ତ କଲାବେଳେ ବିଜେପି ବାଲା ତାଙ୍କୁ କଳା ପତାକା ଦେଖାଉଛନ୍ତି କି ଅଣ୍ଡା ମାଡ଼ କରୁଛନ୍ତି, କିନ୍ତୁ ଏଠି ସେ ନିଜେ ଡାକିଥିବା ମିଟିଂରେ ଯଦି ଲୋକ ଅଣ୍ଡା ଫୋପାଡ଼ିଲେ, ତେଣୁ ତାଙ୍କ ରାଜନୈତିକ ସ୍ଥିତି କ'ଣ ସେ ବୁଝନ୍ତୁ। ଆମକୁ ଦୋଷ ଦେଲେ କ'ଣ ହେବ? ସେ ଗୋଷ୍ଠୀ କନ୍ଦଳ ସିଏ ତ ନିଜେ କହିଛନ୍ତି କି ଦେବାଶିଷ ପଛରେ ଅଛି। ମୁଁ କାଲି କଟକରେ ମୋ କାର୍ଯ୍ୟକ୍ରମରେ ଅଛି, ମୁଁ ଜାଣିବି ନା ଏ ପ୍ରକାର ମିଟିଂ ହେଉଛି। ତେଣୁ ମୋ ଉପରକୁ ଯେଉଁ ଅଭିଯୋଗ ଆଣିଛନ୍ତି, ସିଏ ଆଗେ ନିଜର ଇଏଟାକୁ ଦେଖନ୍ତୁ। ବାପି ସରକାରକୁ ପୋଷ୍ୟପୁତ୍ର କଣି ଆଣି ପାରାଦୀପରେ ସିଏ ପୁରେଇଛନ୍ତି। ମୁନା ପତିଠୁ ନେଇ, ବାପୁ ପରିଡ଼ାଠୁ ନେଇ, ରାକାଠୁ ନେଇ ସମସ୍ତେ ତାଙ୍କ ଚାରିଦିଗରେ ବୁଲୁଛନ୍ତି। ତେଣୁ ଗୁଣ୍ଡାଙ୍କୁ ସିଏ ସୃଷ୍ଟି କରୁଛନ୍ତି। ବିଜେଡି ମିଟିଂ ସିଏ ଡାକିଛନ୍ତି, ମହାନଦୀ ଉପରେ ମିଟିଂ ଡାକିଛନ୍ତି, ଆଉ ତାଙ୍କୁ ଅଣ୍ଡା ମାଡ଼ ହେଉଛି। ସେଠି ତ ବିରୋଧ ଦଳ କରିନାହାନ୍ତି, ତାଙ୍କ ନିଜ ସପୋର୍ଟର ମାନେ କ୍ଷୁବ୍ଧ ହେଇକିରି କରୁଥିବେ। ତାହେଲେ ସେ ମାନୁଛନ୍ତି ଦେବାଶିଷ ସାମନ୍ତରାଙ୍କ ଲୋକପ୍ରିୟତା ତାଙ୍କଠୁ ବହୁତ ଅଧିକା ଅଛି ସେଠି, ସେଟା ମାନୁଛନ୍ତି। ତାମାନେ ଆଉ କ'ଣ? ବିଧାୟକମାନଙ୍କ ଗୋଟେ ଆଚରଣ ରହିବାର କଥା। ସେଭଳି ଭାବରେ ଯେଉଁମାନେ ବରିଷ୍ଠ ବି ହେଲେଣି, ସିଏ ବି ଜାଣିବାର କଥା କେତେବେଳେ କେଉଁ କଥା ସେ କହୁଛନ୍ତି। ତେଣୁ ଏ ବିଷୟରେ ତାଙ୍କ ବିବେକକୁ ପଚରାଯାଉ। ଏଇଭଳି ଅଯଥା କମେଣ୍ଟ ରଖିବାଟା ବି ଠିକ୍ ନୁହଁ ଅନେକ।